ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ଆଜି ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଧାତୁ ରୂପ, ଅର୍ଥାତ୍ ଧାତୁ ତିନି ଭାଗରେ ବିଭକ୍ତ: ପରସ୍ମୈପଦୀ, ଆତ୍ମନେପଦୀ ଓ ଉଭୟପଦୀ। ପରସ୍ମୈପଦୀ ଧାତୁରେ ପଠ୍ ଧାତୁ, ଗମ୍ ଧାତୁ ପଢ଼ିଥିଲେ, ଆଉ ଆତ୍ମନେପଦୀରେ ପଢ଼ିଥିଲେ ଲଭ୍ ଧାତୁ, ସେଭ୍ ଧାତୁ, ସି ଧାତୁ। ତେବେ ଆମେ ଦେଖିବା ଏଇ ଲଟ୍ ଲକାରରେ ଆମେ ଯେଉଁ ଧାତୁ ଗୁଡ଼ିକ ପ୍ରୟୋଗ କରିବା, ସେଇ ଧାତୁ ଗୁଡ଼ିକ କିଭଳି ଭାବରେ ରୂପ ହୁଏ। ତେବେ ଆସ ଆଜି ଆମେ ପଢ଼ିବା କେତେ ଗୁଡ଼ିଏ ଧାତୁର ଲଟ୍ ଲକାରର ରୂପ। ଅର୍ଥାତ୍ ତୁମମାନଙ୍କୁ ମୁଁ ଏଇଠି ଦେଖେଇବାକୁ ଚାହିଁବି ପଠ୍ ଧାତୁ ଲଟ୍ ଲକାର ରୂପ। ଏଇ ଲଟ୍ ଲକାରରେ ଆମେ ଦେଖିବା ପ୍ରତ୍ୟେକ ଧାତୁର 9ଟି ଲେଖାଏଁ ରୂପ ରହିଛି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଓ ଉତ୍ତମ ପୁରୁଷ, ଏଇଭଳି ତିନୋଟି ପୁରୁଷରେ ଧାତୁର ରୂପ ହୁଏ। ଆଉ ଏକ ବଚନ, ଦୁଇ ବଚନ, ବହୁ ବଚନ। ତେବେ ଆମେ ଦେଖିବା ପଠ୍ ଧାତୁର ରୂପ କିଭଳି ହେଉଛି। ପଠତି, ପଠତଃ, ପଠନ୍ତି, ପଠସି, ପଠଥଃ, ପଠଥ, ପଠାମି, ପଠାବହ, ପଠାମହ। ଅର୍ଥାତ୍ ପ୍ରଥମ ପୁରୁଷ ଏକ ବଚନ ପଠତି। ତେବେ ଯଦି ପଠତି କ୍ରିୟା ଆମେ ପ୍ରୟୋଗ କରିବା, ସବୁବେଳେ ତାର କର୍ତ୍ତା ହେବ ପ୍ରଥମ ପୁରୁଷ ଏକ ବଚନ। ଗୋଟେ ଉଦାହରଣ ଏଇଠି ଆମେ ନେବା। ଛାତ୍ର ପଠତି, ଛାତ୍ର ପଠତି, ଛାତ୍ରଟି ପଢ଼ୁଛି। ଗୋପାଳ ପଠତି, ଗୋପାଳ ପଢ଼ୁଛି। ରାମ ପଠତି, ରାମ ପଢ଼ୁଛି। ଲତା ପଠତି, ଲତା ପଢ଼ୁଛି। ତେବେ ପୁଲ୍ଲିଙ୍ଗ ହେଉ, ସ୍ତ୍ରୀଲିଙ୍ଗ ହେଉ ବା ନପୁଂସକ ଲିଙ୍ଗ ହେଉ, କର୍ତ୍ତା ଯେତେବେଳେ ପ୍ରଥମ ପୁରୁଷ ଏକ ବଚନ ହୁଏ, କ୍ରିୟା ପ୍ରଥମ ପୁରୁଷ ଏକ ବଚନରେ ପ୍ରୟୋଗ ହୁଏ। ତେବେ କର୍ତ୍ତା ଯଦି ଦୁଇ ବଚନ ହୁଏ, କ୍ରିୟା ମଧ୍ୟ ଦୁଇ ବଚନ ହୁଏ। କେମିତି ନା ଛାତ୍ରୌ ପଠତଃ, ଛାତ୍ରୌ ଦୁଇଟି ଛାତ୍ର, ପଠତଃ ପଢ଼ୁଛନ୍ତି, ଶିଷ୍ୟୌ ପଠତଃ, ଶିଷ୍ୟ ଦୁଇ ଜଣ ପଢ଼ୁଛନ୍ତି। ତେବେ ଆମେ ଦେଖିବା ବହୁବଚନ ପ୍ରୟୋଗ। ବହୁବଚନରେ ହୁଏ ଛାତ୍ରାଃ ପଠନ୍ତି, ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ରାଃ ପଠନ୍ତି। ସେମିତି ଶିଷ୍ୟାଃ ପଠନ୍ତି ଆମେ ଏଇଠି ପ୍ରୟୋଗ କରିପାରିବା। କିନ୍ତୁ ଯେତେବେଳେ ଆମେ ମଧ୍ୟମ ପୁରୁଷ ପ୍ରୟୋଗ କରିବା, ସେତେବେଳେ ମଧ୍ୟମ ପୁରୁଷରେ ସି ବସେ। ପଠସି ଅର୍ଥାତ୍ ତୁମେ ପଢ଼ୁଛ, ତ୍ୱମ୍ ପଠସି। ତୁମେ ଦୁହେଁ ପଢ଼ୁଛ, ଯୁବାମ ପଠଥଃ, ଯୁବାମ ପଠଥଃ। ତୁମ୍ଭେମାନେ ପଢ଼ୁଛ, ଯୂୟମ୍ ପଠଥଃ। ପିଲାମାନେ, ସବୁବେଳେ ଆମେ ଦେଖିବା ଯୂୟମ୍ ହେଉଛି ଦୀର୍ଘ ଉକାର, ଆଉ ତ୍ୱମ୍, ଯୁବାମ, ଯୂୟମ୍ ମଧ୍ୟମ ପୁରୁଷ ଅଟନ୍ତି। ଅର୍ଥାତ୍ ଏକ ବଚନ, ଦୁଇ ବଚନ ଓ ବହୁ ବଚନ କେବଳ ଅସ୍ମତ୍ ଶବ୍ଦ ହେଉଛି ଉତ୍ତମ ପୁରୁଷ, ଯୁଷ୍ମତ୍ ଶବ୍ଦ ହେଉଛି ମଧ୍ୟମ ପୁରୁଷ। ବାକି ଅସ୍ମଦ ଯୁଷ୍ମଦ ଶବ୍ଦ ଭିନ୍ନ ସଂସାରରେ ସମସ୍ତ ଶବ୍ଦ ପ୍ରଥମ ପୁରୁଷର ଅନ୍ତର୍ଭୁକ୍ତ। ଏପରିକି ଭବତ୍ ଶବ୍ଦର ଅର୍ଥ ଆପଣ ହେଲେ ମଧ୍ୟ ତାହା ପ୍ରଥମ ପୁରୁଷରେ ପ୍ରୟୋଗ ହୁଏ। ତେବେ ଆମେ ଦେଖିବା ଉତ୍ତମ ପୁରୁଷର ପ୍ରୟୋଗ କେମିତି ହେଉଛି। ଅହಂ ପଠାମି, ମୁଁ ପଢ଼ୁଛି। ଆବାମ ପଠାବହ, ଆମେ ଦୁହେଁ ପଢ଼ୁଛୁ। ବୟମ ପଠାମହ, ଆମ୍ଭେମାନେ ପଢ଼ୁଛୁ। ବୁଝିପାରିଲ ନା ନାହିଁ? ଅର୍ଥାତ୍ ଏଇଠି ଆମେ ଦେଖିବା, ଯେତେବେଳେ କର୍ତ୍ତା ପ୍ରଥମ ପୁରୁଷ ହୁଏ, କ୍ରିୟା ପ୍ରଥମ ପୁରୁଷ ହେବ। କର୍ତ୍ତା ମଧ୍ୟମ ପୁରୁଷ ହେଲେ କ୍ରିୟା ମଧ୍ୟମ ପୁରୁଷ ହେବ। କର୍ତ୍ତା ଉତ୍ତମ ପୁରୁଷ ହେଲେ କ୍ରିୟା ଉତ୍ତମ ପୁରୁଷ ହେବ। ସ ପଠତି, ତୌ ପଠତଃ, ତେ ପଠନ୍ତି। ସେ ପଢ଼ୁଛି, ସେ ଦୁହେଁ ପଢ଼ୁଛନ୍ତି, ସେମାନେ ପଢ଼ୁଛନ୍ତି। ତ୍ୱಂ ପଠସି, ଯୁବାಂ ପଠଥଃ, ଯୂୟಂ ପଠଥ। ତୁମେ ପଢ଼ୁଛ, ତୁମେ ଦୁହେଁ ପଢ଼ୁଛ, ତୁମେମାନେ ପଢ଼ୁଛ। ଅହಂ ପଠାମି, ଆବାମ ପଠାମହ, ବୟಂ ପଠାମହ। ମୁଁ ପଢ଼ୁଛି, ଆମେ ଦୁହେଁ ପଢ଼ୁଛୁ, ଆମ୍ଭେମାନେ ପଢ଼ୁଛୁ। ତେବେ ଦେଖିବା କେତେକ ପ୍ରଚଳିତ ଧାତୁ। ଏ ଧାତୁ ଗୁଡ଼ିକର ସାମାନ୍ୟ ଟିକେ ଟିକେ ପରିବର୍ତ୍ତନ ହେଲେ ମଧ୍ୟ ପଠ୍ ଧାତୁର ରୂପ ପରି ରୂପ ହୁଏ। ତୁମେମାନେ ମୋର ଭିଡ଼ିଓ ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ମୋର ଭିଡ଼ିଓର ଏଇ ଉପରେ ଗୋଟେ I button ଅଛି, ସେ I button ତୁମେ ଟଚ୍ କଲେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ପାଇପାରିବ। ତେବେ ଆଜି ଆମେ ଏଇଠି ବିରତି ନେବା।